ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ବସ୍ତି ଅଞ୍ଚଳରେ ବଢୁଛି କରୋନା। ପ୍ରତ୍ୟେକ ଦିନ ନୂଆ ନୂଆ ବସ୍ତିରୁ ଚିହ୍ନଟ ହେଉଛନ୍ତି କରୋନା ସଂକ୍ରମିତ। ବୁଧବାର ଚିହ୍ନଟ ହୋଇଥିବା କରୋନା ସଂକ୍ରମିତ ଥିବା ତାଲିକାରେ ଯୋଡ଼ି ହୋଇଛି ଡୁମଡୁମାର ରଘୁନାଥ ନଗର ବସ୍ତି ଓ ଶୋକ ବିହାର ବସ୍ତି। ଗତକାଲି ଚିହ୍ନଟ ହୋଇଥିବା ସ୍ଥାନୀୟ 8 ସଂକ୍ରମିତଙ୍କ ମଧ୍ୟରୁ ରଘୁନାଥ ନଗର ବସ୍ତିରୁ 2 ଜଣ ଓ ଶୁକବିହାର ବସ୍ତିରୁ ଜଣେ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଡୁମଡୁମା ସୁଭାଷ ନଗର ବସ୍ତିରେ ସ୍ଥିତି ସୁଧୁରିବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ଘୋଷଣା କରିଛି ବିଏମ୍ସି। ଏ ବସ୍ତିରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜୁନ୍ 20ରୁ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ବିଏମ୍ସି। ରାଜଧାନୀରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 332ରେ ପହଞ୍ଚିଛି। ଏଥିରୁ 192 ଜଣ ସୁସ୍ଥ ହୋଇଥିବା ବେଳେ 135 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ବସ୍ତି ଅଞ୍ଚଳରେ ବଢୁଛି କରୋନା। ପ୍ରତ୍ୟେକ ଦିନ ନୂଆ ନୂଆ ବସ୍ତିରୁ ଚିହ୍ନଟ ହେଉଛନ୍ତି କରୋନା ସଂକ୍ରମିତ। ବୁଧବାର ଚିହ୍ନଟ ହୋଇଥିବା କରୋନା ସଂକ୍ରମିତ ଥିବା ତାଲିକାରେ ଯୋଡ଼ି ହୋଇଛି ଡୁମଡୁମାର ରଘୁନାଥ ନଗର ବସ୍ତି ଓ ଶୋକ ବିହାର ବସ୍ତି। ଗତକାଲି ଚିହ୍ନଟ ହୋଇଥିବା ସ୍ଥାନୀୟ 8 ସଂକ୍ରମିତଙ୍କ ମଧ୍ୟରୁ ରଘୁନାଥ ନଗର ବସ୍ତିରୁ 2 ଜଣ ଓ ଶୁକବିହାର ବସ୍ତିରୁ ଜଣେ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଡୁମଡୁମା ସୁଭାଷ ନଗର ବସ୍ତିରେ ସ୍ଥିତି ସୁଧୁରିବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ଘୋଷଣା କରିଛି ବିଏମ୍ସି। ଏ ବସ୍ତିରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜୁନ୍ 20ରୁ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ବିଏମ୍ସି। ରାଜଧାନୀରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 332ରେ ପହଞ୍ଚିଛି। ଏଥିରୁ 192 ଜଣ ସୁସ୍ଥ ହୋଇଥିବା ବେଳେ 135 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି।